ପୋଷ୍ଟ ଅଫିସର ଦମଦାର ପ୍ଲାନ୍। ବୃଦ୍ଧାବସ୍ଥାରେ ଆଉ ହେବନି ଟଙ୍କାର ଅଭାବ। ମାତ୍ର 50 ଟଙ୍କା ରଖି ପାଇବେ 35 ଲକ୍ଷ। ଡାକଘରେ ଟଙ୍କା ବିନିଯୋଗ କଲେ ଏଥିରେ କୌଣସି ରିସ୍କ ନଥାଏ। ଯଦି ଆଜିକାଲି ଆଉ ରିସ୍କ ନେବାକୁ ଲୋକେ ସେତେଟା ଭୟ କରୁନାହାନ୍ତି, ତଥାପି ଅନେକ ଲୋକ ଡାକଘର ଉପରେ ନିର୍ଭରଶୀଳ। ସରକାର ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଲାଗି ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ ନେଇ ଆସୁଛନ୍ତି। ଆଜି ଆମେ ଆପଣଙ୍କୁ ଏକ ଲାଭକାରୀ ଡାକଘର ସ୍କିମ୍ ବିଷୟରେ କହିବୁ, ଯାହା ବୃଦ୍ଧାବସ୍ଥାରେ ଆପଣଙ୍କର ସହାୟକ ହେବ। ଆମେ କହୁଛୁ ଗ୍ରାମ ସୁରକ୍ଷା ଯୋଜନା ବିଷୟରେ। ଏଥିରେ କମ୍ ଟଙ୍କା ବିନିଯୋଗ କରି ଆପଣ ଲକ୍ଷ ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। 19 ବର୍ଷରୁ ଆରମ୍ଭ କରି 55 ବର୍ଷ ବୟସର ଲୋକମାନେ ଗ୍ରାମ ସୁରକ୍ଷା ଯୋଜନାରେ ବିନିଯୋଗ କରିପାରିବେ। ଏଥିରେ ଆପଣଙ୍କୁ ବାର୍ଷିକ 10,000ରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ବିନିଯୋଗ କରିବାର ସୁଯୋଗ ମିଳିବ। ଆପଣ ଚାହିଁଲେ ମାସିକ, ତ୍ରୈମାସିକ, ଛମାସିକ କିମ୍ବା ବାର୍ଷିକ ହିସାବରେ ଟଙ୍କା ଦେଇପାରିବେ। ଏହି ଯୋଜନାରେ ବିନିଯୋଗ କଲେ 80 ବର୍ଷ ବୟସ ବେଳକୁ ବୋନସ୍ ସହ ଭଲ ରିଟର୍ଣ୍ଣ ଦେଉଛନ୍ତି ସରକାର। ଯଦି 80 ବର୍ଷ ପୂର୍ବରୁ ବ୍ୟକ୍ତିଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ନୋମିନିଙ୍କୁ ପୁରା ଟଙ୍କା ଫେରାଇ ଦିଆଯାଏ। ଏହି ଯୋଜନାରେ ବିନିଯୋଗ କରିବାର 4 ମାସ ପରେ ଋଣ ସୁବିଧା ମଧ୍ୟ ରହିଛି। ଆପଣ ଚାହିଁଲେ ନିଜ ବିନିଯୋଗ ଉପରେ ଲୋନ୍ ମଧ୍ୟ ଆଣିପାରିବେ। 5 ବର୍ଷ ପୂରିବା ପରେ ବିନିଯୋଗ ଉପରେ ବୋନସ୍ ମଧ୍ୟ ମିଳିଥାଏ। ଯଦି ଏହି ଯୋଜନାରେ ବିନିଯୋଗ କରିବା ପରେ ଆପଣ ମନ ପରିବର୍ତ୍ତନ କରନ୍ତି, ତେବେ 3 ବର୍ଷ ମଧ୍ୟରେ ଏହାକୁ ସରେଣ୍ଡର ମଧ୍ୟ କରିଦେଇପାରିବେ। ଯଦି ଏହି ଯୋଜନାରେ ବିନିଯୋଗ କରିଥିବା ବ୍ୟକ୍ତି ମାସକୁ 50 ଟଙ୍କା ଲେଖା ସଞ୍ଚୟ କରିବେ, ତେବେ ସେ ମାସକୁ 1500 ଟଙ୍କା ସଞ୍ଚୟ କରିବେ। ଯଦି ଆପଣ ଗ୍ରାମ ସୁରକ୍ଷା ଯୋଜନାରେ ମାସିକ 1500 ଟଙ୍କା ବିନିଯୋଗ କରିବେ, ତେବେ ଆପଣଙ୍କୁ 80 ବର୍ଷ ହେବା ବେଳକୁ ଆପଣ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।